ରାବଣର ଭୂମିକା ଇଏ ରାବଣ ହେଲା ଆମର ସୀତା ଚୋରି। ଇଏ ବର୍ତ୍ତମାନ ସକାଳୁ ବାହାରିବେ, ସାହି ବୁଲିବେ, ଉପରଓଳି ବାହାରିବେ, 6ଟାରୁ ରାତି 2ଟା ଭିତରେ ସାହି କାମ ସାରି ସାହିରେ ବାଲି ସାହି ଯିବେ, ବାଲେ ଦୋଳମ ସାହି ଯିବେ। କୁନିମ ସାହିରେ ବାହାରିଲେ ଦୋଳମ ସାହି ଯିବେ। ଦୋଳମ ସାହିରେ ଯାତ୍ରା ଦେଖେଇକିରି ସେଠୁ ଯିବେ ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭରେ ସେଠି ସୀତା ଚୋରି ହୁଅନ୍ତି।
ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ସାହିଯାତ। ତେବେ ସାହିଯାତ ପୂର୍ବରୁ ଆରମ୍ଭ ହୋଇଗଲାଣି ତାର ପ୍ରସ୍ତୁତି। ଆମେ ଆସି ପହଞ୍ଚୁଛୁ ଏକ ଚିତ୍ରକାର ପରିବାରରେ, ଯିଏକି 51 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସାହିଯାତ ପାଇଁ ମେଢ଼ ପ୍ରସ୍ତୁତ କରୁଛନ୍ତି ଏବଂ ଚିତ୍ର ମଧ୍ୟ କରନ୍ତି। ଯେଉଁମାନେ ଚରିତ୍ର ଥାଆନ୍ତି, ସ୍ୱତନ୍ତ୍ର ଚରିତ୍ର ଗୁଡ଼ିକର ଚିତ୍ର କରନ୍ତି। ଆଉ ତା ମଧ୍ୟରେ ଅଛି ରାବଣ, ଯିଏକି ରାବଣର ମଧ୍ୟ ମେଢ଼ ଏବଂ ଚିତ୍ର ମଧ୍ୟ କରନ୍ତି। ଆମେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କେତେ ବର୍ଷ ହେଲା କଲେଣି ଆଜ୍ଞା? କେମିତି କ'ଣ ଚାଲିଛି ପ୍ରସ୍ତୁତି?
ମିନିମମ୍ 50 ବର୍ଷ ଉପରେ ହେଇଗଲା, 51 52 ବର୍ଷ ହେଇଗଲା। ବାପାଙ୍କଠୁ ମୁଁ ଟ୍ରେନିଂ ନେଇଛି। ଆଉ ବାପା ଥିଲା ବେଳରୁ ମୁଁ କାମ ଚଲେଇଛି। ମୋ ବାପା ଥିଲେ ଜଣେ ଭଲ କଳାକାର ଥିଲେ, ଯିଏକି ରାବଣ ଫାବଣ ହେନ୍ ଟେନ୍ ପ୍ରତ୍ୟେକ ପ୍ରକାର ଜିନିଷ ଭଲ କଳାକାର ଥିଲେ। ସେ ସମୟ ଚାଲି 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 ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ବରାଦ ଥବ, ମହାପ୍ରଭୁଙ୍କ ଆଶୀର୍ବାଦ ଥବ, ସେ ପର୍ଯ୍ୟନ୍ତ ଚାଲିଥିବ। ଆଉ
କ'ଣ କ'ଣ ଆଜ୍ଞା ପ୍ରସ୍ତୁତ କରନ୍ତି?
ବର୍ତ୍ତମାନ ପ୍ରସ୍ତୁତ ମୋ ପାଖରେ 9 ପ୍ରକାର ଜିନିଷ ଅଛି। ଗୋଟେ ନୃସିଂହ ଗଲେଣି, ଦଶ ଅବତାର ଗଲେଣି ମାଟି ସାହିର। ବର୍ତ୍ତମାନ କୁଣ୍ଡିମଣି ସାହିର କାମ ଚାଲିଛି। କୁଣ୍ଡିମଣି ସାହି ରାବଣ, ସପ୍ତଶିରା, ପଞ୍ଚଶିରା, ଆଉ ଗୋଟେ କାଳୀ ମେଢ଼ ଏତକ। ବାକି ଦୋଳମ ସାହିର ଗୋଟେ ହେଉଛି ଦଶ ଅବତାର ରାବଣ। ସବୁ ସୋଲ ସୋଲ, କାଗଜ, ମଇଦା, କଇଥ ଅଠା ଏଇସବୁ ଧୀରେ ଧୀରେ ତିଆରି ହୁଏ।
କ'ଣ କେତେ ପାରିଶ୍ରମିକ ରୁହେ, କେତେ କ'ଣ?
ପାରିଶ୍ରମିକ ତ ସାଙ୍ଗ ସୁଖ ଜାଗା ଯୁକ୍ତି ସବୁ ନିଜର ଲୋକ ସମସ୍ତେ। ଅବଶ୍ୟ ଦିଅନ୍ତି ପଇସା ପତ୍ର, ହେଲେ କିଏ 10,000, କିଏ 15,000, କିଏ 12,000, ଏଇ ଟାଇପ୍ର ସବୁ ପଇସା ପତ୍ର ଯାହା ମିଳେ ଯେମିତିକା। ସବୁ ତ ସାହି ଲୋକ ନା, ଆଉ ତ କିଏ ବାହାରିଆ ନୁହନ୍ତି, ସବୁ ନିଜର ସମସ୍ତେ। ତାପରେ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଏଇଆ ହେଉଛି ଘଟଣା। ଆଉ ତାପରେ ବି ସାହି ଆମେ ବି ଜାଗା ସାଙ୍ଗ, ଆମର ସାହିଟା ଏଇ ନେଇକି କିଛି ଗୋଟେ।
ଆଜ୍ଞା, କେତେ କେତେ ପରିବାର ଅଛନ୍ତି ଆମର ଚିତ୍ର ପରିବାର ଏଠାରେ?
ଆମର ଏଠି 5 ପରିବାର ଅଛନ୍ତି। 5 ପରିବାର ଭିତରୁ ସାମ୍ନା ଘର ଗୋଟେ, ଗୋଟେ ସାଇଡ଼ରେ 2 ଘର ଅଛନ୍ତି।
ଭୂମିକା କେମିତି କ'ଣ ଥାଏ?
ରାବଣର ଭୂମିକା ଇଏ ରାବଣ ହେଲା ଆମର ସୀତା ଚୋରି। ଇଏ ବର୍ତ୍ତମାନ ସକାଳୁ ବାହାରିବେ, ସାହି ବୁଲିବେ, ଉପରଓଳି ବାହାରିବେ, 6ଟାରୁ ରାତି 2ଟା ଭିତରେ ସାହି କାମ ସାରି ସାହିରେ ବାଲି ସାହି ଯିବେ, ବାଲେ ଦୋଳମ ସାହି ଯିବେ। କୁନିମ ସାହିରେ ବାହାରିଲେ ଦୋଳମ ସାହି ଯିବେ। ଦୋଳମ ସାହିରେ ଯାତ୍ରା ଦେଖେଇକିରି ସେଠୁ ଯିବେ ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭରେ ସେଠି ସୀତା ଚୋରି ହୁଅନ୍ତି। ମୁଁ ଗୋଟେ କରିକି ଦେଇଥିବି ମାୟା ମୃଗ, ସେ ମାୟା ମୃଗ ସାଇ ନାୟକ ଦେଖେଇଦେବେ, ରାବଣ ସୀତା ଚୋରି କରିବ।
ଆଜ୍ଞା, ଆପଣ ଏଇ ଯେଉଁ ରାବଣ, ଏଇ ଯେଉଁ ମେଢ଼ଟା କରନ୍ତି, ରାବଣର ମେଢ଼, ଏଇଟା ବହୁତ ପ୍ରମୁଖ ମେଢ଼। ତାକୁ ମଜବୁତ ରଖିବା ପାଇଁ ଗୋଟେ ଲୋକ ଆକୁ କେମିତି କ'ଣ କାନ୍ଧେଇଥାଏ? ଏତେ ଏତେ ଓଜନ ମେଢ଼ କେମିତି ଆପଣ କରନ୍ତି ତାଙ୍କ ପାଇଁ?
ସିଏ ସବୁ ଓଜନ ତ ଜିନିଷ, କିନ୍ତୁ ଯେଉଁ ପିଲା ପ୍ରସ୍ତୁତ ହୁଏ ସେ 2 ମାସ ଆଗରୁ ପ୍ରସ୍ତୁତ ହେବାକୁ ପଡ଼େ ତାକୁ। କାହିଁକିନା ଏତେ ବାଟ ନେଇକି ଯାଇକିରି ଆସିବା ଏ ସହଜ ଜିନିଷ ନୁହେଁ। ହଁ, ଆଉ ଅସୁବିଧା କିଛି ହଏନି, ସମସ୍ତେ ଆନନ୍ଦରେ ଯାଆନ୍ତି, ଆନନ୍ଦରେ ଆସନ୍ତି। କିନ୍ତୁ ଏକ୍ସରସାଇଜ କରି, ହ୍ୟାଣ୍ଡ କରି, ତାକୁ ଖାଇବା ପିଇବା ଉପରେ କଣ୍ଟ୍ରୋଲ କରି ସମସ୍ତେ ରହନ୍ତି। ରହିଲେ ସେ ଜିନିଷଟା ବୋହି ପାରିବେ, ନହେଲେ ବୋହି ପାରିବେନି। ତାପରେ ନିଷ୍ଠାପର ରହିବାକୁ ପଡ଼େ। ଖାଲି ଆପଣ ବନ୍ଧେଇ ଦେଉଛନ୍ତି ବୋଲି ଖାଲି ବନ୍ଧେଇକରି ଆପଣ ପଳେଇବେ ତା ନୁହଁ, ଏକୁ ନିଷ୍ଠାପର ରହିବାକୁ ପଡ଼େ। ରାବଣ ପିଲା କ'ଣ ରାକ୍ଷସ? ସେ ରାକ୍ଷସ ତ ନୁହେଁ, ସେ ଜଣେ ଦେବତୁଲ୍ୟ ଲୋକ। ରାବଣ ଜଣେ ଭଲ ଦେବତା, ଜଣେ ଭଲ ପଣ୍ଡିତ ବ୍ରାହ୍ମଣ ଜଣେ ସିଏ। ସିଏ କୋଉ ରାକ୍ଷସ ନୁହଁ, ମଣିଷ ଖିଆ ରାକ୍ଷସ ନୁହଁ। ହଁ, ପ୍ରତ୍ୟେକ ସାହିର ଆମର ହେଲା 8 ସାହି। 8 ସାହି ଭିତରୁ 8 ସାହିର 8ଟା ସାଇନାୟକ ଅଛନ୍ତି। ସାଇନାୟକ ଥ୍ରୁରେ ଏସବୁ କାମ ଚାଲେ। ମନ୍ଦିର ପ୍ରଶାସନ ଜଣେଇବ ସାଇନାୟକକୁ, ସାଇନାୟକ ଆମମାନଙ୍କୁ ଦେଇକରି ଅର୍ଡ଼ର ଦେଇକରି କାମ ସିଏ କରିବେ। ତା ଭିତରେ ସାଇନାୟକ ହେଲା ମୁଖ୍ୟ। ପ୍ରତ୍ୟେକ ସାହିର ଗୋଟେ ଗୋଟେ ସାଇନାୟକ ଖଞ୍ଜା ଅଛନ୍ତି।